ଲକଡାଉନ ପାଇଁ ରାସ୍ତାଘାଟ ଜନଶୂନ୍ୟ ହୋଇ ଖାଁ ଖାଁ ଲାଗୁଥିଲା ବେଳେ ଜଣେ ବୟସ୍କା ବୃଦ୍ଧା ଚାଲି ଚାଲି ପହଞ୍ଚିଥିଲେ ପାରାଦୀପ ଚଣ୍ଡିଖୋଲ ରାଜପଥ ନମ୍ବର 5 ହଳଦିଆ ଗଡ଼ା ଛକ ନିକଟରେ। ବୟସ ପ୍ରାୟ 65ରୁ 70 ହେବ, ମୁଣ୍ଡରେ ବସ୍ତାଟେ ମୁଣ୍ଡେଇ ଚାଲିଥିଲେ ଆସିଥିବା ବୃଦ୍ଧା ଜଣକ। ବେଶ ଥକି ଯାଇଥିବା ଭଳି ଦେଖାଯାଉଥିଲେ। ଠିକ୍ ଏହି ସମୟରେ ସେହିପଟେ ଅସହାୟ ମାନସିକ ଅନଗ୍ରସର ମଣିଷମାନଙ୍କ ପାଇଁ ଖାଦ୍ୟ ନେଇ ଯାଉଥିବା ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ନଜରକୁ ଆସିଥିଲା ଏହି ବୃଦ୍ଧା ଜଣଙ୍କ। ପ୍ରଥମେ ସାମ୍ବାଦିକମାନେ ବୃଦ୍ଧାଙ୍କୁ ବସାଇ ଖାଦ୍ୟ ଖୁଆଇବା ପାଇଁ ଚେଷ୍ଟା କରିଥିବା ବେଳେ ବୃଦ୍ଧା ଜଣକ କାନ୍ଦି କାନ୍ଦି ବଖାଣିଥିଲେ ହୃଦୟର ବେଦନା। ତାଙ୍କ ଘର ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କଞ୍ଚିଲୋ ଗ୍ରାମରେ, ଆଉ ତାଙ୍କ ନାଁ ହେଉଛି ରୁକୁଣା ଦାସ। ବୃଦ୍ଧ ବୟସରେ ପାଉନଥିବା ସାମାନ୍ୟ ଭତ୍ତା ଟଙ୍କା କେଇଟା ନଦେବାରୁ ଜନ୍ମ କଲା ପୁଅ ମାଡ଼ ମାରିବା ସହ ଗାଳିମନ୍ଦ କରିଲା। ପୁଅର ନିର୍ଯାତନା ସହି ନପାରି ବାପଘର ମହାକାଳପଡ଼ା ପଲ୍ଲୀଗଡ଼କୁ ଯାଉଥିବା କହିଥିଲେ ଏହି ବୁଢ଼ୀ ମାଉସୀ ଜଣକ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଏଇଠି ଟିକେ ବଇଛି ଆଉ ଦୁଇଟା ଯିବି ପଲ୍ଲୀକି।
କୋଉଠିକି ଯାଉଛ?
ଆଉ
କ'ଣ ହେଲା? ଏମିତି ଚାଲିକି ଯାଉଛ ଏବେ?
ଚାଲିକି ଯାଉଛି, ବାହାର କରିଦେଲେ ଆଉ କ'ଣ କରିବି?
କିଏ ବାହାର କରିଦେଲା?
ପୁଅ ବୋହୂ ବାହାର କରିଦେଲେ ଆଉ ପଇସା ନାଗି, ଆଉ ଭତ୍ତା ପଇସା ନାଗି।
କାଇଁ? କୋଉ ପଇସା?
ଆଉ
ତମ ପୁଅ ନାଁ କ'ଣ?
ରବି।
ରବୀନ୍ଦ୍ର କ'ଣ?
ଦାସ।
ପୁଅ ବୋହୂ କ'ଣ ମରାଧରା କରନ୍ତି?
କହନା କହନା, କଚା ଦେଇଛି ଥରେ, ଦେଖୁଛୁ ଏ ଅଣ୍ଟା ନାଗି ସେନେ ନଇଁକି କାମ କରୁଛି ମୁଁ।
ସେ ଆଜି ଖାଇଲ କୋଉଠି?
ଖାଇନି, ବାପା ଦେଲା ଖାଇବାକୁ।
କିଏ?
ଏ ବାପା।
ଆଉ ଏବେ ଯିବ କେମିତି?
ଇଏ ପୁଅ ଦୁଇଟା ନେଇକି ଯିବେ ଛାଡ଼ିବାକୁ।
କୋଉଠି ତମ ବାପ ଘରେ?
ହଁ।
ବୁଢ଼ୀ ମାଉସୀଙ୍କ କୋହଭରା କଣ୍ଠରୁ ସବୁକିଛି ଶୁଣିବା ସହ ତାଙ୍କୁ କିଛି ସମୟ ଅଟକାଇ ବିଶ୍ରାମ କରାଇବା ପରେ ପଲ୍ଲୀଗଡ଼ରେ ଛାଡ଼ିବା ପାଇଁ ସାମ୍ବାଦିକ ବନ୍ଧୁମାନେ ବ୍ୟବସ୍ଥା କରାଇଥିଲେ। ଅପରାହ୍ନରେ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ବୃଦ୍ଧାଙ୍କୁ ନେଇ ତାଙ୍କ ବାପଘର ପଲ୍ଲୀଗଡ଼ରେ ନେଇ ପହଞ୍ଚିଥିଲେ। ହେଲେ ସେଠିକାର ସ୍ଥିତି ଆହୁରି ହୃଦୟ ବିଦାରକ ଥିଲା। ଏମିତିକି ବାପଘରେ ରୁକୁଣାଙ୍କ ଭାଇ କୈଳାସ ଦାସ, ଯିଏକି ପକ୍ଷାଘାତ ରୋଗୀ, ଏବଂ ତାଙ୍କ ବୃଦ୍ଧା ରୋଗିଣା ମା ଘର ପିଣ୍ଡାରେ ମୌନ ହୋଇ ବସିଥିବା ଦେଖିବାକୁ ମିଳିଥିଲା। ବାପଘରେ ରୁକୁଣା ପହଞ୍ଚି ମା ଭାଇଙ୍କୁ ଘଟଣା ବିଷୟରେ କାନ୍ଦି କାନ୍ଦି କହିବା ପରେ ବେଶ କିଛି ସମୟ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଆଗରୁ ମଧ୍ୟ ଅନେକ ଥର ଭଉଣୀ ରୁକୁଣାକୁ ତା ପୁଅ ନିର୍ଯାତନା ଦେଉଛି ଏବଂ ସେ ଆମ ଘରକୁ ଚାଲି ଆସେ ବୋଲି କହିବା ସହ ଭଣଜାର ଏମିତି କାଣ୍ଡକୁ ମାମୁଁ କୈଳାସ ନିନ୍ଦା କରିଥିଲେ। ବାରମ୍ବାର ଏମିତି କାଣ୍ଡ ଘଟାଉଥିବାରୁ ଭଉଣୀ ରୁକୁଣାକୁ ନିଜ ପାଖରେ ରଖିବା ପାଇଁ କହିଛନ୍ତି ଭାଇ କୈଳାସ।
ସେ ଭଣଜା ମାରିକି ଆମ ସେ ଭଉଣୀକି ବିଦା କରିଛି ଭତ୍ତା ଟଙ୍କା ନାଗି। ଆଉ ବର୍ତ୍ତମାନ ଖାଇବା ପାଇଁ ଦେଲାନି ନା କିଛି କଲାନି, ମାରଧର କଲା। ଆଉ ଭତ୍ତା ଟଙ୍କା ମାଗୁଥିଲା, ଇଏ ନଦେଲା, ସେ ମାଇଲେ। ଆଉ ଭଉଣୀ ମୋ କତିରେ ରହିଛି, ମୁଁ ତ ଉପରେ ସେ ରୋଗୀ, ଆଉ ମୁଁ ତ ନିଜେ ରୋଜଗାର କରିପାରୁନି। ଆଉ
କେମିତି ହଉଛି ଭଉଣୀକି ଚଳେଇବେ?
କ'ଣ ସେ ଯାହା ମାଗି ଆଣିବ, ଆମେ ମାଗୁଛୁ, ସେ ମାଗିବ ଚଳିବ ଆଉ କ'ଣ? ଆଉ ରୋଜଗାର କିଛି ନାହିଁ।
ଭଣଜା କ'ଣ କରନ୍ତି?
ଭଣଜା ତାର ମଜୁରୀ ନାଗୁଛି, ଟ୍ରାକ୍ଟର କାମ କରୁଛି। ମଦ ଖାଆନ୍ତିଆ, ମଦ ଖାଏ। ଆଉ ତ ଏମିତି ଥରେ ମାରିକି ବାହାର କରିଥିଲା, ଆଉ ଏଥରକ ମାରିଛି। ବୁଢ଼ାକୁ ଖାଇବା ପାଇଁ ଦେଉନି ଆଉ ହଇରାଣ କରୁଛି। ହଁ, ଆମେ ଗଲେ ଟିକେ ଓଳିକି ହେବେନି ନା କିଛି କରିବନି, ଏଭଳିଆ ଭଣଜା। ଆଉ ସାମ୍ବାଦିକ ମାନେ ଆଇଲେ ବା ଖାଇବା ପାଇଁ ଦେଇକିରି ଆଣିକି ପଲ୍ଲୀରେ ଛାଡ଼ିଲେ ସାମ୍ବାଦିକ।
ତେବେ ମହାମାରୀ କରୋନାର କରାଳ ରୂପକୁ ଦେଖି ସାରା ବିଶ୍ୱରେ ମାନବ ସମାଜ ପାଇଁ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ବୃଦ୍ଧା ରୁକୁଣାଙ୍କର ପୁଅ ଭଳି ଅନେକ ଦୁଷ୍ଟ ପ୍ରବୃତ୍ତିର ଲୋକ ଏଭଳି ଅମାନବୀୟ ଘଟଣା ଘଟାଇ ଚାଲିଛନ୍ତି ଓ ପିତାମାତାଙ୍କୁ ତାଙ୍କ ହକରୁ ବଞ୍ଚିତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, J4 news.